ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଅଟା ନୁଡ଼ଲ୍ସ। ଯଦି ଘରେ ଆପଣଙ୍କର ଅଟା ବଳକି ଯାଉଛି, ତାହେଲେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ହେଲ୍ଦି ବି ଆଉ ଟେଷ୍ଟି ବି ହେଇଥାଏ, ପିଲାମାନଙ୍କୁ ବହୁତ ପସନ୍ଦ ବି ଆସିବ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ନୁଡ଼ଲ୍ସ ବନେଇବା ପାଇଁ ମୁଁ ଏଠି ଅଟା ଚକଟା ବଳକି ଥିଲା, ସେଥିରେ ମୁଁ ବନେଇବି। ପ୍ରଥମେ ଅଳ୍ପ ଟିକେ ଅଟା ନେଇକି ରୁଟି ବେଲିଲା ଭଳି ଆମେ ଏହାକୁ ବେଲି ନେବା। ବେଶୀ ପତଲା ରଖିବେନି, ଅଳ୍ପ ଟିକେ ମୋଟା ସାଇଜ୍ର ବେଲିବେ। ଗୋଟେ କଢ଼େଇରେ ଆମେ ପାଣି ଦେବା। ପାଣି ଫୁଟି ଆସିଲେ ସେଥିରେ ବେଲିଥିବା ରୁଟିକୁ ପକାଇଦେବା। 5 ମିନିଟ୍ ଏହାକୁ ଭଲ ଭାବରେ ଫୁଟେଇ ନେବା। ଦୁଇ ସାଇଡ଼କୁ ଓଲଟାଇକି ଫୁଟେଇ ନେବା। ଏଠି ହେଇ ଆସିଲାନି, ବାହାର କରିନେବା। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ ନୁଡ଼ଲ୍ସ ବନେଇବା ପାଇଁ 2ଟି ପିଆଜ, ପତ୍ରକୋବି, ଗାଜର, କଞ୍ଚା ଲଙ୍କା ନେଇଛି। ପ୍ରଥମେ ଗୋଟେ କଢ଼େଇରେ ଆମେ ତେଲ ଦେବା। ତେଲ ଗରମ ହେଲେ ସେଥିରେ କିଛି ରସୁଣ ପକାଇବା, 2ଟି କଞ୍ଚା ଲଙ୍କା। ଅଳ୍ପ ବ୍ରାଉନ୍ ହେଲା ପରେ ସେଥିରେ ପିଆଜକୁ ପକାଇଦେବା। ପିଆଜକୁ 1 ମିନିଟ୍ ଫ୍ରାଏ କରିବା। 1 ମିନିଟ୍ ହେଲା ପରେ ସେଥିରେ ଆମେ ପତ୍ରକୋବି, ଗାଜରକୁ ବି ପକାଇଦେବା। ଆପଣ ଚାହିଁଲେ କ୍ୟାପ୍ସିକମ୍, ଯେକୌଣସି ବି ପରିବା ନେଇପାରିବେ। ଅଳ୍ପ ଭାଜି ହେଇ ଆସିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମିକ୍ସ କରିବା। ଅଳ୍ପ ଭାଜିବାକୁ ଛାଡ଼ିଦେବା। ଏପଟେ ଆମେ ଥଣ୍ଡା ହେଇ ଆସିଲାନି, ବେଲିଥିବା ରୁଟିକୁ ରାଉଣ୍ଡ ସେପ୍ରେ କରିକି ଏହାକୁ ନୁଡ଼ଲ୍ସ ଟାଇପ୍ର କାଟି ନେବା। ପୁଣି ଥରେ ଦେଖେଇ ନେଉଛି ମୁଁ କେମିତି କାଟିଲି। ଅଲଗା ଅଲଗା କରିନେବା, ଯାହାଦ୍ୱାରା ଚିପଚିପା ହେବନି। ଏଠି ଅଳ୍ପ ଭାଜି ହେଇ ଆସିଲାନି, ସେଥିରେ ଟମାଟୋ ସସ୍ 1 ଚାମଚ, ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ଭିନିଗାର 1 ଚାମଚ ମିକ୍ସ କରିବା। ଏଠି ଭାଜି ହେଇ ଆସିଲାନି, ସେଥିରେ ନୁଡ଼ଲ୍ସକୁ ଏଡ଼୍ କରିଦେବା। ଅଳ୍ପ ଟିକେ ମ୍ୟାଗି ମସଲା ବି ଆପଣ ଚାହିଁଲେ ଏଡ଼୍ କରିପାରିବେ, ଯାହାଦ୍ୱାରା ଟେଷ୍ଟ ଆହୁରି ବି ଭଲ ଲାଗିବ। ହେଇ ଆସିଲାନି ନୁଡ଼ଲ୍ସ, ଗ୍ୟାସକୁ ବନ୍ଦ କରିଦେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।